କ'ଣ ୟୁନିକ୍ ଜାଗା, ଅଫରୋଡ଼ିଂ ପାଇଁ ବହୁତ ବଢ଼ିଆ ପ୍ଲେସ୍ଟା। ତ ଆପଣମାନେ ଅଫରୋଡ଼ିଂ କରିପାରିବେ, ବାଇକ୍ରେ ଆରାମରେ ଆସିବେ, ବଢ଼ିଆ ଲାଗିବ। ତ ବର୍ଷା ଦିନେ ଆସିବାର ପ୍ରୋବ୍ଲେମ୍ ହେଉଛି ଏଇଆ, ଗାଡ଼ି ଫାଡ଼ି ସ୍ଲିପ୍ କରିବା। ଦେଖନ୍ତୁ କେମିତି ହେଇଛି, ଗଳି ପଡ଼ିଥାନ୍ତି, ଜଷ୍ଟ ରହିଗଲା। ଏପଟେ ଏମିତି ହାଟ ପିଣ୍ଡି ଟାଇପ୍ର ଦେଖନ୍ତୁ, ହାଟ ଚାଲିଛି। ତ ଭାଇ ଆମେ ଭାବୁଛୁ ଆମେ ଲାଷ୍ଟ ଶେଷ ସୀମା ଯାଇକି ପଳେଇ ଆସିଲୁ। ତ ଏବେ ଏଇଠୁ ଜଙ୍ଗଲ ବା ଟୋଟାଲ ଲାଷ୍ଟ ହିଁ ଆସିଲୁ ହେରି ଏବେ ପାର କରିକି, ଏଠି ଖାଲି ମୁଣ୍ଡିଆ।
Hello friends, welcome back to my channel any one other blog. ତ ଯେମିତିକି ଆପଣମାନେ ଦେଖିପାରିଥିଲେ, ପୂର୍ବ ଭିଡ଼ିଓରେ ଆମେ ଥିଲେ ମୟୂରଭଞ୍ଜରେ ଅରଖୁଲ ଡ୍ୟାମ୍ ପାଖରେ। ତ ଏଇଠୁ ଆମେ ଯିବା ଟୁଙ୍କି ୱାଟରଫଲ୍, ଯେଉଁଟା ଆସୁଛି ମୟୂରଭଞ୍ଜରେ, ବହୁତ ବଢ଼ିଆ ପ୍ଲେସ୍ଟା। ଚାଲନ୍ତୁ ଆଜି ବୁଲିବା ଆମେ ଟୁଙ୍କି ୱାଟରଫଲ୍। ତ ବର୍ତ୍ତମାନ ଆମେ ଥିଲେ ଅରଖୁଲ ଡ୍ୟାମ୍ରେ, ଦେଖିପାରୁଥିବେ ଡ୍ୟାମ୍ଟା। ତ ଏଇଠୁ ଆମେ ବାହାରିବା ଏବେ ଟୁଙ୍କି ୱାଟରଫଲ୍, ଯେଉଁଟା ମୟୂରଭଞ୍ଜରେ ଆସୁଛି। ବହୁତ ବଢ଼ିଆ ୱାଟରଫଲ୍ ଶୁଣିଛି ମୁଁ, ଦେଖିନି କେବେ। ଚାଲନ୍ତୁ ଯିବା ଆଜି ବୁଲି ଦେଖିବା ଟୁଙ୍କି ୱାଟରଫଲ୍।
ବାଉଁଶ ଟାଇପ୍ର କରିଛନ୍ତି, ତାପରେ ଚଢ଼ିକି ମାରୁଛନ୍ତି, କେମିତି ହେଇଛି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯାହା ବାହାରୁଛୁ ଟୁଙ୍କି ୱାଟରଫଲ୍। ତ ଆକ୍ଚୁଆଲି ଡ୍ୟାମ୍ରୁ ପାଖରେ ଗୋଟେ ସର୍ଟକଟ୍ ରୋଡ଼ ଥିଲା, ତ ସେଇ ବାଟେ ଆମେ ପଳେଇ ଆସିଲୁ। ସେପଟେ ଟିକେ ବହୁତ ଦୂର ହେଇଥାନ୍ତା। ବର୍ଷା ହେଇଯାଇଛି ରିସେଣ୍ଟ, ଦେଖନ୍ତୁ ପାଣି କେମିତି ଜମିଛି ମୟୂରଭଞ୍ଜ ପଟେ। ତ ଆଜିକୁ 15 ଦିନ ତଳୁ ଟୋଟାଲି 4ଟା ପରେ ବର୍ଷା ହେବାଟା ସିଓର। ସବୁ ଏଠି ଲୋକ କହୁଥିଲେ, କହିଲେ ଆମର ବର୍ଷା ସବୁଦିନ 4ଟା ପରେ ବର୍ଷା ହେବାଟା ସାରା, ଆମ ସେପଟେ ଗରମ ହେଉଛି ଏପଟେ। ସେଇଥିପାଇଁ ଗଛ, ସେଇଥିପାଇଁ କୁହନ୍ତି ଯେ ଗଛ କାଟନ୍ତୁ ନାହିଁ, ଗଛ ଯେଉଁଠି ଜଙ୍ଗଲ ଯେଉଁଠି ବର୍ଷା ସେଇଠି। ତ ଏପଟ ରୋଡ଼ରେ ଆମେ ଯିବା ରାଇଟ୍ ସାଇଡ଼୍ରେ। ତ ମୟୂରଭଞ୍ଜର ଟୋଟାଲ୍ ସିରିଜ୍ ଆସିବ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଟୋଟାଲି ମୟୂରଭଞ୍ଜର ବହୁତ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍, ଟୁରିଷ୍ଟ ପ୍ଲେସ୍, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଆସିବ, ବ୍ଲଗ୍ ଆସିବ। ତ ହଁ, କ'ଣ ପ୍ରୋଗ୍ରାମ? କ'ଣ ସେ ପ୍ରୋଗ୍ରାମ? ଓ ବାହାଘର ହଉଛି କି? ଗୋଟେ ବାହାଘର ହଉଛି ନା, ତ ମଦୁଆ ହାଣ୍ଡିଆ ପକେଇ ସବୁ ବାହାଘର ଚାଲିଛି। ବାହାଘର ଚାଲିଛି। ତ ଭାଇ ବାହାଘର ଏପଟେ ଏମିତି ଦେଖନ୍ତୁ କେମିତି ବାହାଘର ହଉଛି। ଆଗରେ ବାଜୁଛି ଢୋଲ। ତ ବାହାଘର ଏପଟେ ଏମିତି। ଆମେ ଯାଉଥିଲୁ ଟୁଙ୍କି ୱାଟରଫଲ୍, ତ ଏବେ ଦେଖିଲୁ ବାଟରେ ବର ଯାଉଛି, ଆଉ ଏମିତି ବାହାଘର ଚାଲିଛି ସେପଟେ। ଏଇଠି ବାହାଘରଟା ଆସିବ, ଯେଉଁ ଆମେ ବାଟରେ ଦେଖିଲେ ବାହାଘରଟା ଏପଟକୁ ଆସିବ। ଏପଟେ ଝିଅ ଘର ଗାଧଉଛନ୍ତି ବୋଧେ, ଧନୁତି ଧରିକି କ'ଣ ଛିଡ଼ା ହେଇଛନ୍ତି। ଏମିତି ଏପଟେ ଚାଲିଛି ବାହାଘର ତାଙ୍କର ନା କ'ଣ? ଝିଅ ଘର ଧନୁତି ଧରିକି ଠିଆ ହେଇଛନ୍ତି। ତ ଏଇଟା ହାଟ ବୋଧେ ଚାଲିଛି ଏପଟେ, ଏମିତି ହାଟ ପିଣ୍ଡି ଟାଇପ୍ର ଦେଖନ୍ତୁ, ହାଟ ଚାଲିଛି।
ପରିବାପତ୍ରଠୁ ସବୁ ଜିନିଷ ବିକା ହେଉଛି। ତ ଏପଟେ ଲୋକ କହୁଥିଲେ ଏପଟେ ଶିମିଳିପାଳରେ ପାଖାପାଖି 30ଟା ଖଣ୍ଡେ ୱାଟରଫଲ୍ ଅଛି, 30ଟା। ଦେଖନ୍ତୁ କେମିତି ହେଇଛି ସିନେମାଟିକ୍ ଭ୍ୟୁ, ନଜାରା କେମିତି ହେଇଛି। ବ୍ୟୁଟି, ନେଚର ଅଫ୍ ବ୍ୟୁଟି, ପୁରା ନେଚରର ବ୍ୟୁଟି ମୟୂରଭଞ୍ଜରେ ଭର୍ତ୍ତି। ତ ଆପଣମାନେ ଏକୁଟିଆ ଆସିବେ ନା, ଯେମିତି ପ୍ଲେସ୍ ହେଇଛି ଭୟ ଲାଗିବ। ଜଙ୍ଗଲ, ଟୋଟାଲ ଜଙ୍ଗଲଟା। ଏ ବର୍ଷାକୁ ଗଛପତ୍ର ଭାଙ୍ଗି ଯାଇଛି, ଶୋଇପଡ଼ିଛି। ତ ଏଇଠୁ ପୁଣି ଆମକୁ ରାଇଟ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ ଏଇଠି ଲେଖା ହେଇଯାଇଛି ଟୁଙ୍କି ଜଳପ୍ରପାତ, ଟୁଙ୍କି ୱାଟରଫଲ୍। ଏଇଠୁ ଆଉ 2 କିଲୋମିଟର ରହିଲା। ଚାଲନ୍ତୁ ଏପଟେ ଯିବା। ଏପଟେ ଲେଖାଯାଇଛି ପର୍ଯ୍ୟଟନ ସ୍ଥଳୀ ଟୁଙ୍କି ୱାଟରଫଲ୍କୁ ରାସ୍ତା ହୁଏ। ତ ସେଇ ବୋର୍ଡ଼ଠୁ ଆଉ 2.2 କିଲୋମିଟର ୱାଟରଫଲ୍ଟା। ତ ବର୍ଷା ଦିନେ ଆସିବାର ପ୍ରୋବ୍ଲେମ୍ ହେଉଛି ଏଇଆ, ଗାଡ଼ି ଫାଡ଼ି ସ୍ଲିପ୍ କରିବା। ଦେଖନ୍ତୁ କେମିତି ହେଇଛି, ଗଳି ପଡ଼ିଥାନ୍ତି, ଜଷ୍ଟ ରହିଗଲା। ହଉ ଏପଟେ ପୁରା ଟୋଟାଲ ପାଣି ଗଡ଼ି ଆସିଛି। ତ ମେନ୍ ଥିଙ୍ଗ ହେଲା କ'ଣ ଦେଖିଲ, ଚକାର ଗ୍ରିପ୍ ଗୁଡ଼ା ଫୁଲ୍ ହେଇଗଲାଣି କାଦୁଅରେ, ସେଥିପାଇଁ ହେଉଛି କଥା।
ଲଦାଖ ଏକ୍ସପିରିଏନ୍ସ ମିଳିଗଲା ଏଇଠି।
ହେଁ,
ଲଦାଖର ଏକ୍ସପିରିଏନ୍ସ ଏଇଠି।
ଲଦାଖ ଏକ୍ସପିରିଏନ୍ସ ଏଠି ମିଳିଲା। ହଉ ହଉ, ନା ଲଦାଖରେ ଏମିତି ବରଫରେ ଖସିବ, ଏମିତି କ'ଣ ଖସିବ କି?
ବରଫ ଥିବ ଏଠି, ମାଟି ଆଉ ଆମର ଦେଶୀ ଆଉ।
ହଁ, ଠିକ କଥା, ଖସିଗଲା ଆଉ। ତ ଭାଇ ଆମେ ଭାବୁଛୁ ଆମେ ଲାଷ୍ଟ ଶେଷ ସୀମା ଯାଇକି ପଳେଇ ଆସିଲୁ। ତ ଏବେ ଏଇଠୁ ଜଙ୍ଗଲ ବା ଟୋଟାଲ ଲାଷ୍ଟ ହିଁ ଆସିଲୁ ହେରି ଏବେ ପାର କରିକି। ଏଠି ଖାଲି ମୁଣ୍ଡିଆ। ମୋତେ ଲାଗୁଛି ଆମେ ଜଙ୍ଗଲ ଫଙ୍ଗଲ ପାର କରିକି ସେ ପାହାଡ଼କୁ ପୁରା ପଳେଇବା, ସେ ପାହାଡ଼ ଯାଇ ପୁରା ପଳେଇବା ତ ଆଉ
ହଁ, ପାହାଡ଼ ପାଖକୁ ଗଲେ ହିଁ ୱାଟରଫଲ୍ ମିଳିବ।
ଜଣା ପଡ଼ୁଛି ତ ଆଉ। ତ କିନ୍ତୁ ଟ୍ରାକିଂ ମାନେ ୟୁନିକ୍ ଜାଗା, ଅଫରୋଡ଼ିଂ ପାଇଁ ବହୁତ ବଢ଼ିଆ ପ୍ଲେସ୍ଟା। ତ ଆପଣମାନେ ଅଫରୋଡ଼ିଂ କରିପାରିବେ, ବାଇକ୍ରେ ଆରାମରେ ଆସିବେ, ବଢ଼ିଆ ଲାଗିବ। ତ ଅଲମୋଷ୍ଟ ଆମେ ପାଖାପାଖି ପହଞ୍ଚିଗଲୁ। ଆଉ ଏଇଠୁ 200 ମିଟର ଦେଖାଉଛି। ଚାଲନ୍ତୁ ଦେଖିବା ୱାଟରଫଲ୍ଟା କେଉଁଠି, କେମିତି ଦେଖାଯାଉଛି ପାହାଡ଼ଟା। ଟୋଟାଲ ପାହାଡ଼ ପାଖରେ ଆମେ ଏବେ ଅଛେ। ଏସବୁ ପିକନିକ୍ କରିପାରିବେ ଏମାନେ। ପାଣି ପଡ଼ୁଛି,
ହଁ, ପଡୁଛି ଟିକେ ଟିକେ।
ପଡ଼ୁଛି ଟିକେ। କେତେ ବାଟ ଏଠୁ?
ହଁ, ବହୁତ ହବ ହେଲେ ବି ହବ ଢେରଟା ଟିକେ।
ହଁ। ନାଇଁ, ତଥାପି କେତେ ବାଟ?
100 ମିଟର ଖଣ୍ଡେ ହବ।
100 ମିଟର ଖଣ୍ଡେ। ଯିବା, ପଳେଇ ଆସିବା ଯାଇକି ସାଙ୍ଗେ ସାଙ୍ଗେ।
ଗାଡ଼ି ଯାଇପାରିବ ଯଦି ନେଇପାରିବ।
ତ ବର୍ତ୍ତମାନ ଆମେ ଟୁଙ୍କି ୱାଟରଫଲ୍ ପାଖରେ ଅଛୁ। ଏଇଠୁ ଆଉ 200 ମିଟର। ଚାଲନ୍ତୁ, ପାଣି ପଡ଼ୁଛି, ଆମେ ଦେଖିବା ଆସିବା। ଦେଖନ୍ତୁ କେମିତି ହୁଏ। ତ ଭାଇ ବହୁତ ପରିଶ୍ରମ ହେଉଛି ଏବେ। ତ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଆମେ ଭିଜିଟ୍ କରିବା। ଓଡ଼ିଶାର ଯେତେ ଦୁର୍ଗମ ସ୍ଥାନ ଅଛି ସବୁଠି ଆମେ ପହଞ୍ଚିବା। ସାଉଣ୍ଡଟା ଶୁଭୁଛି। ତ ଫାଇନାଲି ବହୁତ କଷ୍ଟ ଆଉ ପରିଶ୍ରମ ପରେ ଟୁଙ୍କି ୱାଟରଫଲ୍ ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଏପଟ ସାଇଡ଼୍ we ଅଛି, ଚାଲନ୍ତୁ ଯିବା। ଆକ୍ଚୁଆଲି ଯେହେତୁ ସନ୍ଧ୍ୟା ହେଇଗଲାଣି, ଏଇଟା ବହୁତ ଜଙ୍ଗଲ ଏରିଆଟା, ତ ରିସ୍କି ଅଛି। ତ ଆମେ ଜଲ୍ଦି ଜଲ୍ଦି ଟିକେ ଭ୍ୟୁ ନେଇଯିବା, ବ୍ୟାକ୍ କରିବା ଘରକୁ। ଚାଲନ୍ତୁ। ତ ଦେଖନ୍ତୁ କେମିତି ଘଞ୍ଚ ଜଙ୍ଗଲ ଅରଣ୍ୟ, କେମିତି ପ୍ଲେସ୍ଟା। ଆକ୍ଚୁଆଲି ଭୋଜି କରିଛନ୍ତି, ତ ୱିଣ୍ଟର ସିଜନ୍ ଆସିଲେ କିଛି ଅସୁବିଧା ନାହିଁ, ଆପଣମାନେ ଆସିପାରିବେ। କିନ୍ତୁ କେବଳ ଯଦି ରେନି ସିଜନ୍ ଆସନ୍ତି ତ ପ୍ରୋବ୍ଲେମ୍। ତ ଏପଟ ୱେରେ ମୁଁ ଅଧା ୱେରେ ପହଞ୍ଚିଯାଇଛି, ସେଠି ପାଖରେ ଦେଖାଗଲାଣି। ଚାଲନ୍ତୁ ପହଞ୍ଚିଯିବା ୱାଟରଫଲ୍ ପାଖରେ।
ମୟୂରଭଞ୍ଜ ଜିଲ୍ଲାର ଦୁର୍ଗମ ୱାଟରଫଲ୍ ଟୁଙ୍କି ୱାଟରଫଲ୍
ବହୁତ ରିସ୍କ, ବହୁତ ରିସ୍କଫୁଲ ଜାଗା ଇଏ।
ଜାଗା ଆସିବା ପୁରା ରିସ୍କି ଫୁଲି। ତ କେବଳ ଯଦି ଆପଣମାନେ ସମର ସିଜନରେ କିମ୍ବା ୱିଣ୍ଟର ସିଜନରେ, ସରି, ତ ଯଦି କେବଳ ଆପଣମାନେ ୱିଣ୍ଟର ସିଜନରେ ପ୍ରିଫର୍ କରୁଛନ୍ତି ତ ସାୟଦ ମେ ବି ଲୋକ ଆସୁଥିବେ ବେଶୀ, ଟିକେ ଲୋକ ଗହଳି ହେଲେ ଭଲ ଲାଗିବ।
ହଁ,
ତ ଆମେ ଏଇଠି କେବଳ 2 ଜଣ ଆସୁ ସାଙ୍ଗ ହେଇକି, ଆଉ କେହି ବି ନାହାନ୍ତି।
ଭାଇଙ୍କର ମୋର ଅଛୁ ବୋଲି ଏ ଜାଗାକୁ ପଳେଇ ଆସିଲୁ, ନହେଲେ ଏକୁଟିଆ ହେଇଥିଲେ ଭାଇ ଏ ଜାଗାକୁ ଆସିବା ବହୁତ ହି ମୁସ୍କିଲ।
ତ ଏକୁଟିଆ ହେଲେ ତ କେବେ ଆସିବା ହିଁ ଇମ୍ପସିବୁଲ୍। ତ କେବଳ
ସେଠି ଉପରେ ଠାକୁର ବି ପୂଜା ହେଉଛନ୍ତି।
ଦେଖନ୍ତୁ ୱାଟରଫଲ୍ଟା ଉପରୁ ପାଣି ଝରୁଛି, ଫ୍ଲୋ ହେଉଛି।
ୱାଟରଫଲଟା ବହୁତ ଉପରେ ଅଛି, କିନ୍ତୁ
ତ ୱାଟରଫଲ୍ ଆହୁରି ଉପରେ ଉପରେ ଷ୍ଟେପ୍ ୱାଇଜ୍ ଅଛି, ତ କିନ୍ତୁ ସମୟ ନୁହେଁ ଯିବା ପାଇଁ, ତ ଆମେ କେବଳ ଏଇଠୁ ଆପଣମାନଙ୍କୁ ଭ୍ୟୁଜ୍ ଦେଖେଇଦେବୁ।
ୱାଟରଫଲଟା ବହୁତ ଉପରେ ଅଛି।
ତ ୱାଟରଫଲ୍ଟା ଆକ୍ଚୁଆଲି ଷ୍ଟେପ୍ ୱାଇଜ୍ ହେଇକି ବହୁତ ଉପରେ ଅଛି, ତ ସେଠିକି ଯିବା ସମ୍ଭବ ନୁହେଁ।
ଏଇଠି ବି ଠାକୁର ପୂଜା ପାଉଛନ୍ତି।
ତ କେବଳ ଏଇଠୁ ଆମେ ଭ୍ୟୁ ଦେଖେଇ ଦେଇଛୁ। ଦେଖନ୍ତୁ ସେପଟେ ଗୋଟେ ଛୋଟ ଠାକୁରାଣୀଙ୍କ ମନ୍ଦିର ଅଛି, ଆଉ କିଛି ଖଟ ଟାଇପ୍ର ପଡ଼ିଛି ବସିବା ପାଇଁକା। ଆହୁରି ଉପରେ ୱାଟରଫଲ୍ଟା ଏମିତି ଉଠିଥିବ, ବଟ୍ ଆମେ ସେଠିକି ଯାଇପାରିବାନି କାହିଁକିନା ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଏଠୁ ଫେରୁ ଫେରୁ ଆମକୁ ବୋଧେ ସନ୍ଧ୍ୟା ହେଇଯିବ, ରାତି ହେଇଯିବ, କାହିଁକିନା ଏଇଟା ଜଙ୍ଗଲ ଏରିଆଟା। ତ ଆମେ ଏଠୁ ବ୍ୟାକ୍ କରିବୁ ଏବେ। ଚାଲନ୍ତୁ ଆମେ ଏଠୁ ବ୍ୟାକ୍ କରିବା। ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you.